ବର୍ଷା, ତମେ ଯେତେବେଳେ ଏଠିକି ଆସିଲଣି, ବାପାକୁ କଲଣି?
ମଲା, ମୁଁ ତ ସେଇ କଥା କହୁଛି, ମୁଁ ବାପା
କର, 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 ଶୀଘ୍ର ଯାଇ କର।
କରିବି।
କର।
ଏ ର ର ବାପା, ବାପାରେ, ହଉ ହେଲା ହେଲା ହେଲା। ହଇରେ ବାପା, ଶଳା ତୁ ବୋପାକୁ ବି ତ ଛତା ଧରେଇଦେଲୁ। ଯାହା କଲୁ କଲୁ, ବୁଝିଲୁ? ଆଉ ନାଚ ଗୀତ ବନ୍ଦ କର।
ବାପା।
ଏ ର ବାପ, ରହିଯା।
ନାଇଁ, ହେଲାନି।
ଏ ର ର।
ଟିକେ ଗୁଲଗୁଲିଆ ଷ୍ଟାଇଲରେ ନମସ୍କାର ଜଣା।
ବାପା।
ଓ। ତୁ ଯୋ ସିନେମା, ବୁଝିଲୁ? ଇଏ ବାପା, ମୋର ଦ୍ୱାରା ଆଉ ହବନି ବାପା, ମୁଁ ତମ ଦିଟାକୁ ଆଉ ପାରିପାରିବିନି, ବୁଝିଲୁ? ସିଏ ଯୋଉ ନାଚ ଗୀତ ତମେ କଲଣି, ଇଏ ତାର ପ୍ରେସର ପଡିଯିବ। ମୁଁ ଏଥର ବୁଝିଲି, ମୋ ବୋଉର ପ୍ରକୃତରେ କଳା ଅଛି।
ବାପା, ବୁଝିବା କଥା କର।
ହଁ।
ସମସ୍ତଙ୍କର 64 କିଲା, ସମସ୍ତଙ୍କର 64 କିଲା, ଆର 128 କିଲା। ଯୋଉଦିନ ବାପା ମତେ ବର୍ଷା ଅଟୋ ଭିତରେ ତାର କଳା ଦେଖେଇ ଦେଲା, ମୁଁ ଭାବିଲି ମୋର ଅଟୋର ଗିଅର ବକ୍ସଟା ଭାଙ୍ଗି ଯିବ।
ହଉ ବାପ, ଆଉ କଳା ଦେଖା ଦେଖି କର ନା, ବୁଝିଲୁ? ତୁ ସେ କଳାକୁ ଦଉ, ତୋ ବର୍ଷାର କଳାକୁ ଦବେଇକି ରଖିତା, ବୁଝିଲୁ? ହଁ, ଆଉ ମୁଁ ଆଉ କଲିନି, ମୁଁ ଏଥର ବୋଉ ଭାବରେ ସ୍ୱୀକାର କରିବି।
ବାପା।
ହଁ।
ବର୍ଷା।
କଣ ହେଲା?
ବର୍ତ୍ତମାନ ବାପାଙ୍କୁ ପ୍ରଣାମ କର। ଏବେ ଦେଖିଲେ ତ ମୋର ଟୁଙ୍ଗୁରି ନାଟ କେଡ଼େ ଶୁଭ।
ହଁ, ଏଥର ଘୋଡ଼ା ନାଚ ଟିକେ ଷ୍ଟାର୍ଟ କର।
କରିବା। ଭାଇ ସିନୁ ଭାଇ, ତମକୁ 5ଟା ଏକ୍ସଟ୍ରା ଲାଞ୍ଚ ଦେଇଛି, ଦୟାକରି ଟିକେ ଦମଦାର ଉପରେ ଘୋଡ଼ା ନାଚଟା ହେଇଯାଉ।
ତତେ ଥରେ କହିଲି ପ୍ରେସର ପଡିବ, ସମ୍ଭାଳିକି ରଖ। ତୁ ପୁଣି ଗୀତ ନାଚ ଆଉଥରେ କଲୁ।
ବାପା, ଏମିତି ସେମିତି ପ୍ରେସର ନାହିଁ।
ଆଉ କଣ?
ତମେ ସେ ପ୍ରେସର ପଡ଼ିଲେ ତମେ ସମ୍ଭାଳି ପାରିବ ନାହିଁ।
ନାଇଁ ବାପା, ମୋର ସମ୍ଭାଳିବା ଦରକାର ନାହିଁ, ବୁଝିଲୁ? ତୁ ତୋର ସମ୍ଭାଳେ। ବାପାରେ, ମୋ ନାତି ଟୋକା ଆଇଲେ ଆମେ ମିଶିକି ଘୋଡ଼ା ନାଚ କରି ସବୁ ସମ୍ଭାଳ।
ବାପା, ଖାଲି ନାତି ଟୋକା ନୁହଁ, ଟିକେ ୱେଟ୍ କର।
କଣ?
ବାପା।
ଓ।
ମେରା ବେଟା। ମେରା ସନ୍। ମୋ ପୁଅ ନାତ ମାରି କହୁଛି, ଜେଜେ, ତମେ ଟିକେ ଅପେକ୍ଷା କର। ଆଉ କହୁଛି ଟିକେ ଅପେକ୍ଷା କର, ମୁଁ ଯୋଉଦିନ ବାହାରକୁ ଆସିବି, ଆମେ ସାଲିଆ ସାହିରେ ମିଶିକି ଦି ଜଣ ଘୋଡ଼ା ନାଚ କରିବା।
ହଉ, ହେଲା ହେଲା। ଏଇ ଖୁସିରେ, ବୁଝିଲୁ, ଏଇ ଖୁସିରେ ମୁଁ ଆଉ ସମ୍ଭାଳି ପାରୁନି, ବୁଝିଲୁ ନା? ଟିକେ ନାଚ ଗୀତ କରିଦେବା, କାହିଁକି ନା ଆମ ନାତିଆଟା ଆଇବ।
ନାଇଁ, ଥାଉ।
ବୁଝିଲୁ? ଆଉ ଥିବ ନା ଛେନା ଗୁଡ଼।
କର।